ଦେବ ଦେବ ମହାଦେବ ଧୂର୍ଜଟି ଭଗବାନ ଶିବ
ଶିବ।
ମା ଆଦ୍ୟାଶକ୍ତି ଯୋଗମାୟାଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ, କହିଲେ ମାଲୋ, ତୁ ହିଁ ଆଦ୍ୟ ସୃଷ୍ଟିକାରିଣୀ, ଇଏ ଅଧୀନର ପ୍ରଣାମ ସ୍ୱୀକାର କର।
ହଁ। କର।
ମୁଣ୍ଡିଆଟିଏ ମାରିଛନ୍ତି ଯୋଗମାୟା ମାଙ୍କ ପାଦ ତଳେ।
ସେ ମାଙ୍କର ଇଏ ଯୋଉ ଦେବଦେବ ମହାଦେବ ପଞ୍ଚାନନ ଶଙ୍କର ହିସାବରେ କଣ ହବ ତାଙ୍କର ଯାଇ କଣ ମୁଣ୍ଡିଆ ମାରିଦେବୁ ଆଜ୍ଞା, ଏଇଟା ଭୁଲ କଥା ନୁହେଁ।
ଇଏ କମଲ ବାବୁ ସୁଟିଂ କରିବାକୁ ଆସିଛି।
ହଁ।
ପାଲା ଦିପଦ କହିବାର ମାନସିକତାକୁ ନେଇ ଦିପଦ କହିଲା ବେଳେ ତୁ ମଝିରେ ମଝିରେ ଉଠୁଛୁ, ଏଠି ପୁଣି ହିସାବ ଖୋଜିଲାଣି।
ହଁ। ଆଉ ହିସାବଟା ହବନି କେମିତି? ସେ ମା ଆଦ୍ୟା ଶକ୍ତିଙ୍କର ପଞ୍ଚାନନ ଶଙ୍କର ହିସାବରେ କଣ ହବ?
କଣ ହିସାବ? ଆରେ ମୁଁ ପରା କେତେ ଥର କହିଲିଣି, ସେ ଆଦ୍ୟା ଶକ୍ତି ଯୋଗମାୟା ଆମ ସଂସ୍କୃତିରେ, ଆମ ପରମ୍ପରାରେ ନାନା ସ୍ଥାନରେ ନାନା ନାମରେ ସେ ପୂଜା ପାଇଛି।
ହଁ। ଯୋଗମାୟା ହଁ। ହଁ। ପୂଜା ପାଏ।
କେତେବେଳେ ବିଶ୍ୱ ପଡ଼ିଦାୟିନୀ ମା ଲକ୍ଷ୍ମୀ ରୂପରେ ପୂଜା ପାଉଛି ତ କେତେବେଳେ ସେ ଜଗତର ବିଦ୍ୟାଦାୟିନୀ ମା ସରସ୍ୱତୀ ରୂପରେ ପୂଜା ପାଉଛି, କେତେବେଳେ ଜଗତର ମଙ୍ଗଳକାରିଣୀ ମା ମଙ୍ଗଳା ରୂପରେ ପୂଜା ପାଉଛି ତ କେତେବେଳେ ଜଗତର ଉଦ୍ଧାରକାରିଣୀ ମା ତାରିଣୀ ରୂପରେ ପୂଜା ପାଉଛି, କେତେବେଳେ ପୂର୍ଣ୍ଣ ଯୌବନାବତୀ ସେ ଭୁବନେଶ୍ୱରୀ ନାମରେ ପୂଜା ପାଉଛି ତ କେତେବେଳେ ସେ ପରମା ବୈଷ୍ଣବୀ ମା ପାର୍ବତୀ ରୂପରେ ପୂଜା ପାଉଛି।
ହଁ। ହଁ। ପୂଜା ପାଉଛି। ପୂଜା ପାଉଛି। ପୂଜା ପାଉଛି। ହଁ। ପାଉଛି ତ। ଏଇଠି ବ୍ରେକ୍ ମାରନ୍ତୁ। ଯଦି ସେ ଯୋଗ ମାୟା ହେଲେ ପାର୍ବତୀ, ପଞ୍ଚାନନ ଶଙ୍କର ଶିବ ପୁରା ତାଙ୍କର ହେଲେ ସ୍ୱାମୀ।
ମାନେ ର ର ର, ତୋ ମନରେ ଭାରି ସନ୍ଦେହ।
ସ୍ୱାମୀ ହେଇକି କେମିତି? ଆଉ ସନ୍ଦେହ ନୁହଁ।
ମା ଯିଏ ସେ ପାର୍ବତୀ ବୋଲି ସେ ଯଦି ହେଲେ, ମାନେ ତୁ ମତେ ପରୀକ୍ଷା କରୁ।
ହଁ। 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 ନାଇଁ ଆଜ୍ଞା।
ଶୁଣ, ପଦୁଟିଏ ଗାଉଛି।
ହଁ।
ସେ ପାର୍ବତୀ ଯିଏ, ଲକ୍ଷ୍ମୀ ସିଏ, ଗାୟତ୍ରୀ ସିଏ, ସାବିତ୍ରୀ ସିଏ।
ହଁ। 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 ହଁ।
କହିଲେ ଆଦି ଅପର୍ଣ୍ଣାମା ସେ ଭଗବତୀ, ଇଏ ଗାୟତ୍ରୀ ପାର୍ବତୀ
ଭଗବତୀ ସରସ୍ୱତୀ। ଆଦି ଭଗବତୀ ଗାୟତ୍ରୀ ପାର୍ବତୀ ସରସ୍ୱତୀ।
ସେ ଆଦି ଅପର୍ଣ୍ଣାମା
ଭଗବତୀ ଗାୟତ୍ରୀ ପାର୍ବତୀ ସରସ୍ୱତୀ। ଆଦି ଅପର୍ଣ୍ଣା ଭଗବତୀ ଗାୟତ୍ରୀ ପାର୍ବତୀ ସରସ୍ୱତୀ।
ଆଉ ହେଲେ
ହେଲେ ତୋର ଦୟା ତୁଟି ଯିବ ମାୟା, ହେଲେ ତୋର ଦୟା ତୁଟି ଯିବ ମାୟା,
ମାଗ ହେଲେ ତୋର ଦୟା ତୁଟି ଯିବ ମାୟା।
ହେଲେ ତୋର ଦୟା ତୁଟି ଯିବ ମାୟା।
କହେ ଅଧମ ମୁରଲୀଧର, ଇଏ କହେ ଅଧମ। ସେ ଅପର୍ଣ୍ଣା, ସେ ଭଗବତୀ, ସେ ଗାୟତ୍ରୀ, ସେ ସରସ୍ୱତୀ, ସେ ପାର୍ବତୀ।
ହଁ। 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 ହଁ, ଯଦି ପାର୍ବତୀ ଆଜ୍ଞା ଦେବଦେବ ମହାଦେବ ପଞ୍ଚାନନ ଶଙ୍କର ତାଙ୍କର ସ୍ୱାମୀ ହବ ପୁରା।
ଏ
ସ୍ୱାମୀ ହେଇକି ସ୍ତ୍ରୀଙ୍କର କେମିତି ମୁଣ୍ଡିଆ ମାରିବା ନା, କେମିତି ମୁଣ୍ଡିଆ ମାରିବା? ଏଇଟା ଭୁଲ କଥା ନୁହଁ।
ଆରେ ପ୍ରକୃତ ଇଏ କମଲା କଣ ଶିଖେଇ ଦେଇଛି ଆଉ ଇଏ କଥା ଜାଣିଛନ୍ତି ମାନସିକ ପୂଜା କଥା ବେଶୀ ସମୟ ହବନି, ଯେତିକି ହବ ପରିଷ୍କାର ହବ।
ଆଉ ଶିଖେଇ ଦେବ କଣ ଆଜ୍ଞା? ସତ କଥା ନୁହଁ। ହଁ। ହଁ। ହଁ।
ଓହୋ, ତୋ କହିବା କଥା ଆମେ ସମସ୍ତେ ସ୍ଥୂଳ ଜଗତରେ ଜାଣିଛେ ଶିବ ହଉଛନ୍ତି ସ୍ୱାମୀ, ତାଙ୍କ ସ୍ତ୍ରୀ ହଉଛନ୍ତି ପାର୍ବତୀ।
ହଁ। ହଁ। ସ୍ୱାମୀ, ପାର୍ବତୀ।
ପାର୍ବତୀ।
ଆମ ସଂସ୍କୃତି ଆମ ପରମ୍ପରା କହେ,
ହଁ।
ହଁ।
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ଇଏ ପରମ ବାନ୍ଧବ,
ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ
ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପଦେ ଭକ୍ତି
ଅର୍ଚ୍ଚନାରେ ପତି, ସ୍ୱାମୀ ପଦେ ଭକ୍ତି, ଅର୍ଚ୍ଚନାରେ ପତି।
ଅର୍ପିତୁ କରିବୁ କର୍ମ, ଅର୍ପିତୁ କରିବୁ, ଅର୍ପିତୁ କରିବୁ। ଆମ ସଂସ୍କୃତି ଆମ ପରମ୍ପରା କହେ
କହେ।
ହଁ।
ସ୍ୱାମୀର ପାଦ ତଳେ ନବଧା ଭକ୍ତିକୁ ଅର୍ପଣ କରି
ହଁ। ହଁ।
ହଁ।
ସ୍ତ୍ରୀ ସ୍ୱାମୀର ପାଦ ସେବା କରିବ,
ହଁ।
କରିବ।
ସ୍ୱାମୀ ପାଦ ତଳେ ମୁଣ୍ଡିଆ ମାରିବ।
ହଁ।
ତାର ଇହକାଳ ପରକାଳର ଦେବତା ହଉଛନ୍ତି ସ୍ୱାମୀ।
ହଁ।
ସ୍ୱାମୀ।
ବିନା ଶ୍ରମରେ ଏ ଭବ ବାରିଧିରୁ ପାରି ହବ ନାରୀଟିଏ ସ୍ୱାମୀର ପାଦ ସେବା କରି।
ହଁ। ସରି।
ଏଇ କଥା ଏଠି ଯଦି ମା ପାର୍ବତୀ ହଉଛନ୍ତି ସ୍ତ୍ରୀ, ଭଗବାନ ଶିବ ହଉଛନ୍ତି ତାଙ୍କ ସ୍ୱାମୀ, ଭୁଲ ହେଇଯାଉଛି।
ହଁ। ଜି। ସ୍ୱାମୀ। ହଁ, ଭୁଲ ତ ସେଇ କଥାଟା ତ ମୁଁ କହୁଛି। ହଁ।
ଆର ଇଏ ସ୍ଥୂଳ ଜଗତର କଥା।
ହଁ। ହଁ।
ତାହେଲେ ଶିବ କିଏ, ପାର୍ବତୀ କିଏ, ଆଗେ ଜାଣିବା।
ଶିବ କିଏ? ହଁ। ହଁ, କହୁନାହାନ୍ତି କିଏ ପୁଣି କିଏ?
ଭଗବାନ ଶିବ କାହିଁକି ପାର୍ବତୀଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ,
ହଁ। ମାଇଲେ
ହଁ।
ତାପରେ ବିଚାର ହବ।
ବିଚାର କରିବା ଦେଖି କି।
ଆଗେ ଜାଣିବା ଶିବ କିଏ, ପାର୍ବତୀ କିଏ?
ହଁ। ହଁ। କିଏ?
ନାଇଁ, ଗୋଟାଏ ପଦ ଶ୍ଲୋକ ଗାଉଛି ଶୁଣ।
ହଁ, ବିଡ଼ିଆଳ।
ନାଇଁ, ସିଦ୍ଧାନ୍ତ ଦର୍ପଣର ଏ ଶ୍ଲୋକ।
ହଁ। ଆଜ୍ଞା।
କହିଲେ ଚତୁର୍ଯୁଗେ ମହାଯୁଗ ଯୁଗୈକେ ସପ୍ତତିର୍ମନୁ ମନୁ ଚତୁର୍ଦଶ କଳ୍ପ କଳ୍ପାଷ୍ଟ ଦଶକ ବ୍ରଣ ବ୍ରଣ ରଷ୍ଟା ଦଶ ଚନ୍ଦ୍ର ଶତଚନ୍ଦ୍ର ତଥୈନ୍ଦ୍ରିକ ଶତ ଇନ୍ଦ୍ର ବିନାଶାୟ ବ୍ରହ୍ମଣଂ ଦିନମୁଚ୍ୟତେ ବ୍ରହ୍ମଣଂ ଶତବର୍ଷାଣି ବିଷ୍ଣୁ ପ୍ରହରମେବ ଚ ବିଷ୍ଣୁ ସିୟ ଶତବର୍ଷାଣି ମହେଶ ନିମିଷାର୍ଧକ ମହେଶ ଶତବର୍ଷାଣି ପାର୍ବତ୍ୟା କେଶବନ୍ଧନ। ର ଶ୍ଲୋକଟିଏ ଗାଇଛି।
ହଁ, ଗାଇଛ।
ଶିବ କିଏ, ପାର୍ବତୀ କିଏ?
ପାର୍ବତୀ କିଏ? ଆଉ ଦେଖିଲ।
ଟିକେ ଟିକେ ଅର୍ଥ କରୁଛି।
ହଁ, କର।
କହିଲେ ଚତୁର୍ଯୁଗେ ମହାଯୁଗ।
ହଁ।
ଆଜ୍ଞା, ଚାରିଟା ଯୁଗ ହେଲେ ଚାରିଟା ଯୁଗର ମିଶ୍ରଣରେ ଗୋଟିଏ ମହାଯୁଗ ହୁଏ।
ହଁ। ହଁ। ଆଜ୍ଞା।
ଅର୍ଥାତ ଚାରି ଯୁଗ ଯାହା, ଗୋଟିଏ ମହାଯୁଗ ତାହା।
ହଁ। ହଁ।
ଯୁଗୈକେ ସପ୍ତତିର୍ ମନୁ,
ମନୁ।
71ଟା ଯୁଗ ଭୋଗ ହେଲେ
ହେଲେ
ହଁ।
ଗୋଟିଏ ମନ୍ୱନ୍ତର ହୁଏ।
ହୁଏ।
ମନୁଅନ୍ତର।
ଅର୍ଥାତ ଗୋଟିଏ ମନୁ 71ଟା ଯୁଗ ଭୋଗ କରେ।
ହଁ। କରେ।
ବାସ୍।
ମନୁ ଚତୁର୍ଦଶ କଳ୍ପ,
କଳ୍ପ।
14ଟା ମନୁ ଭୋଗ ହେଲେ ହିସାବରେ ଗୋଟିଏ କଳ୍ପ ହୁଏ।
ବେଶ। କଳ୍ପ ହୁଏ।
କଳ୍ପାଷ୍ଟ ଦଶକ ବ୍ରଣ, 8ଟା କଳ୍ପ ଯିବା ପର୍ଯ୍ୟନ୍ତ ଗୋଟିଏ ବରୁଣ ଦେବତା ମା ରାଜୁତି କରନ୍ତି।
ହଁ। ବେଶ।
ରାଜୁତି କରନ୍ତି।
ହଁ।
ବ୍ରଣରଷ୍ଟା ଦଶ ଚନ୍ଦ୍ର, 18ଟା ବରୁଣ ଦେବତା ରାଜୁତି କରିବା ପର୍ଯ୍ୟନ୍ତ
ଚନ୍ଦ୍ର।
ହଁ।
ଏ ବିଶ୍ୱରେ ଗୋଟିଏ ଚନ୍ଦ୍ର ଥାନ୍ତି।
ହଁ।
କହିଲେ ଶତଚନ୍ଦ୍ର ବିନାଶାୟ, 100ଟା ଚନ୍ଦ୍ର ଯେତେବେଳେ ପର୍ଯ୍ୟନ୍ତ ମରନ୍ତି ଏ ବିଶ୍ୱରେ ଗୋଟିଏ ଇନ୍ଦ୍ର ରାଜୁତି କରୁଥାଏ।
ବିନାଶାୟ। ବେଶ।
କରୁଥାଏ।
ହଁ।
ଶତ ଇନ୍ଦ୍ର ବିନାଶାୟ, 100ଟା ଇନ୍ଦ୍ର ଯେତେବେଳେ ମରନ୍ତି ମାଲୋ ବ୍ରହ୍ମାଙ୍କର ଗୋଟିଏ ଦିନ,
ହଁ। ବେଶ।
ଦିନ।
ବ୍ରହ୍ମାଙ୍କର ଗୋଟିଏ ଦିନରେ 100 ଇନ୍ଦ୍ର ମରନ୍ତି।
ହଁ।
ବ୍ରହ୍ମଣଂ ଶତବର୍ଷାଣି
ହଁ।
କହିଲେ ବ୍ରହ୍ମାଙ୍କୁ ଯେତେବେଳେ 100 ବର୍ଷ ହୁଏ,
ହଁ।
ବିଷ୍ଣୁ ପ୍ରହର ମେ ବସ, ଭଗବାନ ବିଷ୍ଣୁ ନାରାୟଣଙ୍କର
ହଁ।
ଗୋଟେ ପ୍ରହର।
ଗୋଟିଏ ପ୍ରହର ଭୋଗ ହେଲା ବେଳକୁ
ହଁ।
ହଁ।
ବ୍ରହ୍ମାଙ୍କୁ 100 ବର୍ଷ ହୁଏ।
ହୁଏ।
ବିଷ୍ଣୁ ସିୟ ଶତବର୍ଷାଣି, ଭଗବାନ ବିଷ୍ଣୁଙ୍କୁ ଯେତେବେଳେ 100 ବର୍ଷ ଭୋଗ କରେ,
ହଁ।
ବେଶ।
ମହେଶ ନିମିଷାର୍ଧକ
ହଁ।
ସୀମାର୍ଦ୍ଧକ।
ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ, ଗୋଟାଏ ନିମିଷର ଅଧା ସମୟ ଯେତିକି
ହଁ।
ହଁ।
ତା ଭିତରେ ବିଷ୍ଣୁଙ୍କୁ 100 ବର୍ଷ ଭୋଗ ହୁଏ।
ହଁ।
ନିମିଷ କାହାକୁ କହନ୍ତି କହିଲେ?
ନିମିଷ ମାଲ ଆଖି ପଲକ ପଡିଥବ ଉଠି ନଥବ,
ନିମିଷ। ହଁ।
ହଁ।
ଗୋଟାଏ ନିମିଷ। ଅର୍ଦ୍ଧ ନିମିଷ
ହଁ, ନିମିଷ।
ମନେକର ପଡିଥବ ଉଠି ନଥବ, ଯଦି ପଡିକି ଉଠିଗଲା ଶିବଙ୍କର ପଲକ ବିଷ୍ଣୁଙ୍କୁ 200 ବର୍ଷ ଭୋଗ ହବ।
ହଁ। ହଁ।
200 ବର୍ଷ।
କହିଲେ ମହେଶ ଶତ ବର୍ଷାଣି, ଭଗବାନ ଶିବଙ୍କୁ 100 ବର୍ଷ ଭୋଗ ହୁଏ।
ହଁ।
ବେଶ।
ପାର୍ବତ୍ୟା କେଶ ବନ୍ଧନ,
ହଁ।
ମା ଯୋଗମାୟା ଆଦ୍ୟାଶକ୍ତି ପରମା ବୈଷ୍ଣବୀ ମା ପାର୍ବତୀ ଯଦି ଥରୁଟିଏ ତାଙ୍କ କେଶ ମୁକୁଳା କରି ତାକୁ କୁଣ୍ଡେଇ ବେଣୀ ବାନ୍ଧି ଗଭା ବାନ୍ଧି ଦିଅନ୍ତି, କେଶଟାକୁ ବେଣୀ କରି ବାନ୍ଧି ସାରିଲା ବେଳକୁ ପାର୍ବତୀଙ୍କର ଶିବଙ୍କୁ 100 ବର୍ଷ ଭୋଗ ହୁଏ।
ହଁ। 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 କିଏ ମାଙ୍କର କେଶ ସଜାଡ଼ି ଗଭାଟା ବାନ୍ଧିଲା ବେଳକୁ ଯଦି ଶିବ ଠାକୁରଙ୍କୁ 100 ବର୍ଷ ଭୋଗ ହେଇଯାଉଛି।
ଥରୁଟିଏ ମା ପାର୍ବତୀ ଥରୁଟିଏ କେଶ ଖୋଲି ବେଣୀ ବାନ୍ଧି ସାରିଲା ବେଳକୁ ଶାସ୍ତ୍ର କହୁଛି ଶିବଙ୍କୁ 100 ବର୍ଷ ଭୋଗ ହୁଏ।
ହଁ। ହଁ। ଏ ମାଙ୍କର ତ ଆଉ ଅନ୍ୟାନ୍ୟ କାମ ଅଛି।
ମାନେ ଯେମିତି ତାଙ୍କ ପଡ଼ିଶା ଅନ୍ୟାନ୍ୟ କାମ ଅଛି।
ହଁ, ଗାଧେଇବା, ଝାଡ଼ା ଯିବା ଆଉ।
ତ କହିବା କଥା ମା ପାର୍ବତୀ ଜଣେ ନାରୀ ବା ଜଣେ ମା, ଆମ ଘରର ମା ପରି ବା ଆମ ଘରର ନାରୀ ପରି ସେ ଜଣେ ନାରୀ।
ହଁ। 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 ନାରୀ।
ନାରୀର ସକାଳରୁ ଶଯ୍ୟା ତ୍ୟାଗ ଠାରୁ ରାତିରେ ଶୟନ କକ୍ଷର ଶଯ୍ୟାକୁ ଯିବା ପର୍ଯ୍ୟନ୍ତ କେତେ କାମ।
ହଁ। ଯିବା ପର୍ଯ୍ୟନ୍ତ କେତେ କାମ, ଏତେ କାମ ସରିଲା ବେଳକୁ ହଜାର ହଜାର ଶିବ ମରି ବୁଢୀ ପାଉଁଶ ହେଇଯିବେ। ଆଉ କଣ ପାଟି କଲା?
କହିଲା ମରି ମୁରି ଉଡ଼ିଆ ପାଉଁଶ ହେଇଯିବେଣି।
ଆଉ କଣ?
ତ କହିବା କଥା କେଶ ବାନ୍ଧୁ ବାନ୍ଧୁ ଯଦି ଥରୁଟିଏ
ହଁ।
ହଁ।
ଶିବଙ୍କୁ 100 ବର୍ଷ ଭୋଗ ହଉଛି, ମୋ ମା ମାନଙ୍କ ପରି ମା ପାର୍ବତୀ ଯଦି ଗୋଟିଏ ଦିନର ତା ଘରର କାମ କରେ,
ବେଶ।
ହଁ।
କେଶ ବନ୍ଧା ବି ଅଛି।
ହଁ।
ତାର ହଜାର ହଜାର ଶିବ
ମରି ବୁଢୀ ପାଉଁଶ ହେଇଯିବେ ଆଉ କଣ?
ଶିବ କେବେ ମରିବେନି।
ଆଉ
ଶିବଙ୍କର ଗୋଟିଏ ନାଁ ହଉଛି ମୃତ୍ୟୁଞ୍ଜୟ।
ହଁ।
ସେ ମୃତ୍ୟୁକୁ ଜୟ କରିଛନ୍ତି।
ହଁ।
ନାଇଁ?
ହଁ।
ତାହେଲେ ଶିବ କିଏ, ପାର୍ବତୀ କିଏ?
ହଁ।
ଏଇଠାରେ ଏକ କଥା ପଡିଯାଏ ମନ,
ମୋ ଜୀବନ ଧନ
ଶୁଣୁଥିବେ ଗୁଣିଜନ ଦେଇ କରି ମନ,
ଜୀବନ ଧନ ଧନ ଜୀବନ,
ଆଉ ଯାହା ଯାହା ନ୍ୟାୟମାନ ହୋଇବ ବର୍ଣ୍ଣନ,
ଜୀବନ ଧନ ଧନ ଜୀବନ,
ଆଉ ଯଜମାନଙ୍କର ମନ ଭୀଷ୍ଟ ହୋଇବ ପୂରଣ,
ଜୀବନ ଧନ ଧନ ଜୀବନ,
ଆଉ ସମସ୍ତଙ୍କୁ କଲ୍ୟାଣ କରିବେ ନାରାୟଣ।
ଜୀବନ ଧନ ଧନ ଜୀବନ।
ଏଇଠି ଗୋଟେ ସୁନ୍ଦର କଥାଟିଏ ମୋର ମନେ ପଡୁଛି।
କଣ ମନେ ପଇଲା କୁହ?
ଏଇଠି କଥା ରହିଲା ମା, କଥା ମୂଳରୁ ଅଛି କୋଉଠି ନା ଭଗବାନ ଶିବ ପାର୍ବତୀଙ୍କ ପାଦ ତଳେ ମୁଣ୍ଡିଆ ମାରିଛନ୍ତି।
ହଁ।
ମାରିଛନ୍ତି।
ତାହେଲେ ଶିବ ଯଦି ସ୍ୱାମୀ,
ହଁ,
ସ୍ତ୍ରୀ ସ୍ୱରୂପା ମା ପାର୍ବତୀଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ କାହିଁକି?
କାଇଁ?
ହଁ ହଁ।
ତାହେଲେ ଶିବ କିଏ, ପାର୍ବତୀ କିଏ, ଏ କଥାକୁ ବିଚାର ନେଉ ନେଉ ଏଠି କଥା ହେଲାଣି ଯେ ମା ପାର୍ବତୀ ଥରୁଟିଏ କେଶ ବାନ୍ଧି ସାରିଲା ବେଳକୁ ଶିବଙ୍କୁ 100 ବର୍ଷ ଭୋଗ ହଉଛି।
ହଁ।
ଆମ ବଡ ଭାଇଙ୍କ ଭାଷାରେ ଯଦି ଖାଲି କେଶ ବନ୍ଧା ସରୁ ସରୁ ଶିବଙ୍କୁ 100 ବର୍ଷ, ମା ପାର୍ବତୀ ଯଦି ଗୋଟିଏ ଦିନର କର୍ମ କରନ୍ତି ତାହେଲେ ହଜାର ହଜାର ଶିବ ମରି ଉଡି ପାଉଁଶ।
ହଁ, ହଁ,
ପାଉଁଶ ହେଇଯିବେ ଆଉ କଣ? ହଁ।
ସୁନ୍ଦର କଥାଟି ଆରି ଉପରେ, ଇତିହାସର ପୃଷ୍ଠଭୂମି ଉପରେ ଆପଣମାନେ ସମସ୍ତେ ଜାଣନ୍ତି। ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ବା ଇଏ ସନାତନ ସଂସ୍କୃତିର ପୁନରୁତ୍ଥାପକ କହିଲେ ଭୁଲ ହବ ନା।
ହଁ,
ଭାରତ ବର୍ଷର କେରଳ ରାଜ୍ୟର କାଲାଡି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏମିତି ଜଣେ ଯୋଗ୍ୟ ପୁଅ। ମାତ୍ର 7 ବର୍ଷ ବୟସରେ ଆମ ହିନ୍ଦୁ ଶାସ୍ତ୍ର ସମସ୍ତ ପୁରାଣ, ଉପପୁରାଣ, ବେଦ, ଉପନିଷଦକୁ ପଠନ କରି ବେଦାନ୍ତ ସାର ନାମରେ ଗୋଟେ ପୁସ୍ତକ ରଚନା କରିଥିଲେ।
ହଁ,
ଇଏ ସମଗ୍ର ବିଶ୍ୱ ତାଙ୍କୁ ଆଦିଗୁରୁର ଆଖ୍ୟା ଦେଇଥିଲା।
ଦେଇଥିଲା।
ସିଏ ହଉଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ। ସେଇ ଶଙ୍କରାଚାର୍ଯ୍ୟଙ୍କର ବାଲ୍ୟ ଜୀବନର ଗୋଟେ ଛୋଟିଆ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି, ଆପଣମାନେ ଟିକେ ଚିନ୍ତା କରନ୍ତୁ।
ହଁ, କୁହ।
ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେ କି ଶିବ ଭକ୍ତ, ଅକର୍ମ କର୍ମଦାୟକ ଦେବ ଦେବ ମହାଦେବଙ୍କର ସିଏ ପରମ ସେବକ, ଯାହାଙ୍କ କୃପାରେ ସେ ଆଦିଗୁରୁର ଆଖ୍ୟା ପାଇଲେ।
ସେବକ,
ଭାରତର ଚାରି ଦିଗରେ ଚାରୋଟି ଶଙ୍କରାଚାର୍ଯ୍ୟ ମଠ ସ୍ଥାପନ କଲେ।
ହଁ,
ହୁଏତ ଏଯାବତ୍ ସେ ଶଙ୍କରାଚାର୍ଯ୍ୟ ମଠ ଅଛି, ସେ ପୀଠ ଅଛି।
ହଁ,
ଇଏ ସମଗ୍ର ବିଶ୍ୱ, ବିଶେଷ କରି ଏ ଭାରତର ସନାତନ ସଂସ୍କୃତିର ସମସ୍ତ ଆର୍ଯ୍ୟମାନେ ସେ ସଂସ୍କୃତି କି ସେ ପରମ୍ପରାକୁ ଏବେ ବି ସ୍ୱୀକାର କରୁଛନ୍ତି। ଆଜିର ଅତ୍ୟାଧୁନିକତାର ଦ୍ୱାହି ଦେଇ ଆମେ ସନାତନ ସଂସ୍କୃତିରେ ହୁଏତ ଆମ ସଂସ୍କୃତି, ଆମ ପରମ୍ପରାକୁ ଭୁଲିଗଲେ ମଧ୍ୟ ଇତିହାସର କଥା ଏଯାବତ ବି ବଞ୍ଚି ରହିଛି।
ହଁ,
ଆଜି ମଧ୍ୟ ଆର୍ଯ୍ୟ ସନାତନ ସଂସ୍କୃତିର ଲୋକମାନେ ଅଛନ୍ତି।
ହଁ,
ସେଇ ଶଙ୍କରାଚାର୍ଯ୍ୟ ମାଲ ତାଙ୍କ ବାଲ୍ୟ ଜୀବନରେ ଶିବଙ୍କ ବ୍ୟତୀତ ଅନ୍ୟ କୌଣସି ଦେବାଦେବୀଙ୍କୁ ବିଶ୍ୱାସ କରୁନଥିଲେ।
ହଁ, କରନ୍ତିନି।
ବିଶେଷ କରି ସେ ନାରୀ ଜାତିକି ଘୃଣା କରୁଥିଲେ।
ଘୃଣା କରନ୍ତି ଆଉ।
ହଁ
ଶଙ୍କରାଚାର୍ଯ୍ୟ ତାଙ୍କ ବାଲ୍ୟ ଜୀବନରେ ସେ ନାରୀ ଜାତିକି ଘୃଣା କରୁଥିଲେ।
ହଁ,
ଏମିତିକି ପ୍ରତ୍ୟେକ ଦିନ ଶିବ ମନ୍ଦିରକୁ ଶିବ ଦର୍ଶନ କରିବା ପାଇଁ ଗଲାବେଳେ ସବୁ ଶିବ ମନ୍ଦିରର ପାର୍ଶ୍ୱ ଦେବୀ ରୂପରେ ମା ପାର୍ବତୀ ଅଛନ୍ତି।
ହଁ, ଅଛନ୍ତି।
ସେ ଜଣେ ନାରୀ ବୋଲି ପାର୍ବତୀ ତାଙ୍କୁ ଆଡ଼ ଆଖିରେ ଚାହାନ୍ତିନି।
ନା।
ଆଦ୍ୟାଶକ୍ତି ମା ପାର୍ବତୀ ଅନ୍ତର୍ଜଗତରେ ବିଚାର କଲେ, କେଡ ବଡ ଜ୍ଞାନୀ ଲୋକ, କେତେ ଶାସ୍ତ୍ର କେତେ ପୁରାଣ କୁ ପଢି ପଢି ବେଦାନ୍ତ ସାର ନାମରେ ପୁସ୍ତକ ରଚନା କରି ଆଦି ଗୁରୁର ଆଖ୍ୟା ପାଇଛନ୍ତି।
କଣ?
ବ୍ରାହ୍ମଣ ଲୋକ, ପଣ୍ଡିତ ଲୋକ, ତାଙ୍କ ମନରେ ଗୋଟେ କୁସଂସ୍କାର ରହିଛି, ସେ ନାରୀ ଜାତିକି ଘୃଣା କରୁଛନ୍ତି। ସେ ତ ଜଣେ ନାରୀ ଠାରୁ ସୃଷ୍ଟି ହେଇଛନ୍ତି ନା। ମା ପାର୍ବତୀ ବିଚାର କରୁଛନ୍ତି, ଯଦି ଏ ନାରୀ ଜାତିକି ଘୃଣା କରିବେ, ଆଙ୍କ କଥାରେ ତ ଅନେକ ଲୋକ ଅନୁପ୍ରାଣିତ ହଉଛନ୍ତି, ଆଙ୍କ କଥାରେ ତ ଅନେକ ଲୋକ ପରିଚାଳିତ ହଉଛନ୍ତି।
ହଁ, ହଁ,
ସମସ୍ତେ ଯଦି ନାରୀ ଜାତିକି ଘୃଣା କରିବେ, ଏ ସୃଷ୍ଟି ତ ଆଗକୁ ଯିବନି।
ହଁ, ନା ନା,
ନାରୀଟିଏ ନହେଲେ ସୃଷ୍ଟି ଆଗକୁ ଯିବ କି?
ହଁ,
ମା ପାର୍ବତୀ ମନେ ମନେ ଭାବିଲେ, କହିଲେ ନାଇଁ ନାଇଁ, ପଣ୍ଡିତ ଶଙ୍କରାଚାର୍ଯ୍ୟଙ୍କୁ ମୁଁ ପରୀକ୍ଷା କରିବି।
ପରୀକ୍ଷା କରିବି।
କରିବି।
ତାଙ୍କ ମନ ଭିତରେ ଥିବା ଇଏ ନାରୀ ଜାତି ପ୍ରତି ଘୃଣା ଭାବ, ଇଏ ଯୋଉ କୁସଂସ୍କାର ତାଙ୍କ ମନ ଭିତରେ ଅଛି, ମୁଁ ପରୀକ୍ଷା କରି ତାଙ୍କ ମନରୁ ଦୂରେଇ ଦେବି।
ହଁ, ହଁ,
ମାଲୋ ପରେ ଦିନ ବିତି ଚାଲିଛି, ଗଙ୍ଗାରେ ପଡିଛି କୁମ୍ଭ ମେଳା।
ହଁ। ମେଳା।
ଏ ଗଲା ବର୍ଷ ପଡିଥିଲା ନାଇଁ, କୁମ୍ଭ ମେଳା ଲାଗିଥିଲା।
ଲାଗିଥିଲା।
ଗଙ୍ଗାରେ କୁମ୍ଭ ମେଳା କେବେ ପଡେ?
ହଁ, ବୈଶାଖ ମାସରେ ପଡେ।
ଆଉ
କାହିଁକି ବୈଶାଖ ମାସରେ ମେଳା ପଡିବ?
ହଁ, ଗରମ ହୁଏ ତ ସେଇଥି ନେଇକି ବୁଡ଼ ପକେଇବାକୁ ଯାଆନ୍ତି ବୈଶାଖ ମାସରେ। ଆଉ କଣ?
ଏବେ ତ ମାଘ ମାସ,
ହଁ ହଁ
ରାତି ପାଇଲେ ସପ୍ତମୀ ବୁଡ ହବ।
ହଁ।
ଏ ଯୋଉ ଶୀତ ହଉଛି, ମଣିଷ ଘରୁ ବାହାର ପଡିନୁ, ଏ ମାସରେ କାହିଁ ବୁଡ ହଉଛି?
ନା, କାହିଁ ହଉଛି କେଜାଣି ତାଙ୍କୁ
ତୁ ତ ପଣ୍ଡିତ ଟିଏ, ତୁ ଏବେ ପାଞ୍ଜି ଲେଖୁନୁ।
ମୁଁ ପଣ୍ଡିତଙ୍କ ଜାଳ।
ଶୁଣୁ, ଗଙ୍ଗାରେ କେବେ କୁମ୍ଭ ମେଳା ପଡେ?
ହଁ ହଁ,
ଆମ ଜ୍ୟୋତିଷ ଶାସ୍ତ୍ର କହନ୍ତି।
କଣ କଣ କହିଲେ?
କଣ କହିଲେ? କହିଲେ ପଦ୍ମିନୀ ନାୟକ ବେଶେ କୁମ୍ଭରାସ ଗତେ ଗୁରୁ, ଗଙ୍ଗା ଦ୍ୱାରେ ଭବେତ ଯୋଗ, କୁମ୍ଭ ନାମ ଯୋଗୋତ୍ତମ।
ଜାଣି।
ଜ୍ୟୋତିଷ ଶାସ୍ତ୍ର କହିଲେ,
ହଁ,
ହଁ।
ଏ ପାଲାରେ ସବୁ ରହିଲେ ପାଲା ହବ ନା।
ଆଉ
ଆଉ
କହିଲେ ପଦ୍ମିନୀ ନାୟକ ମେଷେ, ପଦ୍ମିନୀ ନାୟକ ଯେ କି ସୂର୍ଯ୍ୟ ବା ରବି,
ମେଷେ। ହଁ।
ଆଜ୍ଞା, ହଁ
ଜ୍ୟୋତିଷ ଶାସ୍ତ୍ର ନ୍ୟାୟରେ ମେଷ ରାଶି କି ରବି ଚଳନ କରିଥିବେ, ସେଇ ସମୟରେ
ଆଜ୍ଞା, ମେଷ ଯେ ଆମ।
ହଁ।
କୁମ୍ଭ ରାସ ଗତେ ଗୁରୁ, କୁମ୍ଭ ରାଶି କି
ଗୁରୁ।
ହଁ,
ଗୁରୁ ବୋଲନ୍ତେ ବୃହସ୍ପତି ଚଳନ କଲେ
କଲେ।
ହଁ।
ଗଙ୍ଗା ଦ୍ୱାରେ ଭବେତ ଯୋଗ।
ହଁ
ଗଙ୍ଗା ଦ୍ୱାରରେ ଏମିତି ଗୋଟାଏ ଯୋଗ ପଡେ, ଯିଏ କି ଯୋଗ ଉତ୍ତମ, ଯାର ନାଁ ହଉଛି କୁମ୍ଭ।
ହଁ,
କୁମ୍ଭ ମେଳାରେ ବୁଡ ପକେଇଲେ ଲାଭ କେତେ?
ଟିକେ ଲାଭ ଟିକେ।
ଲାଭ କଣ? ଟୋକେଇ।
ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଗଙ୍ଗାରେ କୁମ୍ଭ ମେଳା ଲାଗେ।
ହଁ। ଲାଗେ।
ଖାଲି ଭାରତ ନୁହଁ, ସମଗ୍ର ବିଶ୍ୱର ସାଧୁ ସନ୍ଥଠୁ ଆରମ୍ଭ କରି ସାଧାରଣ ବର୍ଗର ଲୋକମାନେ ମଧ୍ୟ ଯାଇ କୁମ୍ଭରେ ବୁଡ ପକାନ୍ତି।
ହଁ।
ଗଲା ବର୍ଷ ଯୋଉ ଲାଗିଥିଲା କୁମ୍ଭ ମେଳା, ଯାହାକୁ ମହାକୁମ୍ଭ ବୋଲି କୁହାଗଲା, କୁଆଡେ ଏତେ ଲୋକ ହେଲେ ଯେ ଦଳା ଚକଟରେ ଅନେକ ଲୋକ ମଲେ।
ବାସ୍। କୁହାଗଲା। ମରିଗଲେ।
ମରିଗଲେ।
କୁମ୍ଭ ମେଳାରେ ବୁଡ ପକେଇଲେ ଆମର ଲାଭ କଣ ହବ?
ଲାଭ ପରା ଆମର ଟୁକେଇ, ମୁଁ ଟୁକେଇ ଆଣିକି ଆଇଥିଲି ଲାଭ।
ଏ କଣ ଟୋକେଇ ଆଣିଛୁ?
ର ଠିଆ ହ।
ଆଜ୍ଞା କହ।
କୁମ୍ଭ ମେଳାରେ ବୁଡ ପକେଇଲେ ଲାଭ ହୁଏ।
ହଁ ହଁ,
ତୋ ଜୀବନରେ ତୁ କୁମ୍ଭ ମେଳାରେ ବୁଡ ପକେଇଛୁ?
ଜାଣିଥିଲି ଆଉ ଜାଣିଥିଲି।
ଟିକେ କ୍ୟାମେରା ଫୋକସ କଲ ତା ପାଖକୁ।
କଲ।
ମୋ ପାଲା ଗାଇବା 18 ବର୍ଷ ପୁରିକି ଆଜି ଦିନରେ 19 ବର୍ଷରେ ମୁଁ ପହଞ୍ଚିଲି।
ଆଜ୍ଞା,
19 ବର୍ଷ ହେଲା ତୁ ମୋ ସାଙ୍ଗରେ ଅଛୁ, ମଝିରେ 2 ବର୍ଷ ତୋ ଦେହ ଖରାପ ହେଲା, ତୋ ତରଫରୁ ତୁ ମତେ ଛାଡିକି ଯାଇଥିଲୁ।
ହଁ, ବନ୍ଦ କରିଦେଇଥିଲି
ଆଜ୍ଞା ଟିକେ ବିଚାର କରନ୍ତୁ, 19 ବର୍ଷ ହେଲା ତୁ ମୋ ସାଙ୍ଗରେ ଅଛୁ,
ଆଜ୍ଞା। ହଁ
କୋଉଠି ଯଦି ଆମେ ପୁରୀ ଯାଇଥାଉ ପାଲାକୁ, ଇଏ ପାହାନ୍ତାରୁ ଟିକେ ଗାଧା ଟିକେ ପ୍ରଭୁ ଦର୍ଶନ କରି ଆସିବା।
ହଁ, ହଁ,
ନନା କୁଢିଆ ଲୋକ ଯାଇପାରିବିନି, ଠାକୁରଙ୍କୁ ମୋ କଥା କହିଦବ।
କହିଦବ
କାହିଁକି କହିଲେ? ଗଲେ ପଇସା ଖର୍ଚ୍ଚ ହେଇଯିବ।
ଆଉ ପଇସା କଥା।
ପ୍ରତିବର୍ଷ 150 ରାତିରୁ 200 ରାତି ପର୍ଯ୍ୟନ୍ତ ମୋ ସାଙ୍ଗରେ ପାଲା ଗାଉଛି।
ହଁ,
କୋଉଦିନ କହିବ ନନା ପାନ ଖଣ୍ଡେ ଖାଅ, ତମେ ପାନ ଖଣ୍ଡେ ନିଅ,
କାଇଁ ନନାକୁ ଦେବୁ? ନନା, ହଁ, ପଇସା ସରିଯିବ
ପଇସା ସରିଯିବ। ଇଏ କୁଆଡେ ପଇସା ଖର୍ଚ୍ଚ କରି କୁମ୍ଭ ମେଳା ଯାଇଥିଲା।
ହଁ।
ଆରେ ନିର୍ଲଜ।
ଆଜ୍ଞା।
ଆଚ୍ଛା ତୁ ଯଦି ଗଲୁ, ତୁ ଯାହା ମିଛ କହୁଛୁ କହ, କଳାକାର ଲୋକ ମଞ୍ଚ ଉପରେ କହନ୍ତି, ତୁ କହିଲୁ ସେଇଥିପାଇଁ ତ ଦାନ୍ତ ଗୋଟାଏ ନାହିଁ।
ହଁ ହଁ, ମନା।
ପାଟି କର। ଯଦି କୁମ୍ଭ ମେଳାରେ ବୁଡ଼ ପକେଇଲେ ଲାଭ କଣ ହବ କହିଲୁ? ଶୁଣି ପାଇଲିନି,
ହଁ, ମୁଁ ଟୁକେଇ ଆଳୁ ଲାଭ ଆଣିଦେବି,
କଣ ହେଲା?
ଟୁକେଇ ଆଳୁ ଆଣିଦେବି।
କୁମ୍ଭ ମେଳାରେ ଆଳୁ ଲାଭ ହେଲା, ମୁଁ ବୁଝିପାରୁନି।
ହଁ, ବୁଝିବ କଣ ଆଜ୍ଞା, ସେ ଯୋଉ କୁମ୍ଭମେଳାରେ ମୁଁ ଯାଇ ବୁଡ଼ ପକେଇଲି,
ଲୋକଙ୍କୁ ବୁଝା, ସମସ୍ତେ ବୁଝିବେ ନା।
ବୁଡ଼ ପକେଇକି ଉଠିଲା ବେଳକୁ ମୋ ଦେହ ସାରା ସବୁ ଏଡ଼ିକି ଏଡ଼ିକି ଆଳୁ ପଡ଼ିଗଲା।
ହଁ,
ମୁଁ ସେଇଆକୁ ଆଣିକି ଆଇଥିଲି, ମୋର ଲାଭ।
ବର୍ଷକ 365 ଦିନରୁ ଇଏ 65 ଦିନ ଗାଧଉଥିବ କି ନାହିଁ, ଗୋଟେ ହିସାବ ପକେଇଦେଲା। ଆଉ ଯୋଉଠି ବୁଡ ପଡେ ଆଜ୍ଞା, ଗୋଟେ ସୀମିତ ଜାଗା ଭିତରେ ବୁଡ ପଡେ, ସେଠି ବୁଡ ପକେଇଲେ
ଆଉ ହଁ
ହଁ।
ମାନେ ପାଣିଟା ଗୋଳିଆ ହେଇଯାଏ ବହୁତ ଲୋକ ବୁଡ ପକେଇବା ଦ୍ଵାରା।
ହଁ।
ଇଏ ସେ ତା ଭିତରେ ବୁଡ ପକେଇ ଦେଇଛି, ଆର ଚର୍ମ ଦୋଷ ଅଛି, ଚର୍ମ ରୋଗ ଅଛି, କୁଣ୍ଡେଇ ହେଇକି ଆଳୁ ଫଳିଲା ଭଳିଆ ଫଳି ଯାଇଛି।
ହଁ,
ଆଉ କଣ ସେଇ ଗୋଟକ ଲାଭ ହେଲା।
ଏଡ଼ିକି ଏଡ଼ିକି ହେଇଗଲା। ମୁଁ ତାକୁ 6 ମାସ ଖାଇଥିଲି।
ଆରେ ନିର୍ଲଜ, ମୁଁ କୁମ୍ଭ ମେଳା କଥା କହୁଛି, ଇଏ ତମ ଗାଁ ଗହଳିର ବୁଡ କଥା ମୁଁ କହୁନି।
ହଁ, ଆଉ
ସେଠି ପରା ଗଙ୍ଗା ସ୍ରୋତସ୍ୱିନୀ, ସବୁବେଳେ ପାଣି ଚାଲିଛି, ପାଣି କାହିଁ ଗୋଳିଆ ହବ?
ହଁ, ଚାଲିଛି ହେଇନି।
ବସ ବସ।
ମତେ କେମିତି କଣ କରିବୁ?
କୁମ୍ଭ ମେଳାରେ ବୁଡ ପକେଇଲେ ଲାଭ କଣ ହବ?
କଣ?
ମୁଁ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର 2026 ମସିହାର ଯେତେ ଶିକ୍ଷିତ ସମାଜର ପାଠ ପଢୁଆ ପୁଅ ଝିଅ ଅଛନ୍ତି, ଆଜିର ଇଲେକ୍ଟ୍ରୋନିକ ମିଡିଆ ସମସ୍ତଙ୍କ ପାଖରେ ମୋବାଇଲ ହେଇଗଲା ନାଇଁ?
ହଁ। ହଁ। ବାସ୍।
ମୋ ଭାଇମାନେ ଯେତେ ବସିଛ ନାଇଁ, ଏ ବର୍ଷ କୁମ୍ଭ ଗଲା ବର୍ଷ କୁମ୍ଭ ମେଳା ଗଲା, ଯେତେ ମୋବାଇଲ ଧରିଛ, ଇଣ୍ଟରନେଟ ୟୁଜ କରୁଛ ମୋବାଇଲରେ।
ହଁ।
ଆଚ୍ଛା ଭାଇମାନେ କହିଲ, କୁମ୍ଭ ମେଳାରେ ଗଲେ କଣ ଆମର ଲାଭ ହବ?
କଣ ଆଉ ଲାଭ ହବ?
ମାଳିବିକା ବି ହିରୋ।
ଅର ଅର
କଣ ହେଲା?
ମାଳିବିକା ବି ହିରୋଇନ ହେଇପାରିବ।
ହଁ, ସିଏ ବି ଗୋଟେ ଲାଭ।
ମୋନାଲିସା। ଦେଖନ୍ତୁ ଆଜ୍ଞା, ଇଏ ମୋବାଇଲରେ କୁମ୍ଭ ମେଳାର ଦୃଶ୍ୟ ସବୁ ବାହାରିଲା। ଆମେ ସବୁ ଆଜିର ଯୁବକମାନେ, ଯୁବତୀମାନେ, ଯୋଉମାନେ ବଡ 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 ମୋବାଇଲ ଧରୁଛନ୍ତି, ମୋବାଇଲରେ ଦେଖିଲେ। ବାସ୍ତବିକ କୁମ୍ଭ ମେଳା ଆପଣଙ୍କ ଭିତରୁ କିଏ ଯାଇଛନ୍ତି କି? ଏ ବର୍ଷ ଗଲା ବର୍ଷ ଯାଇଛନ୍ତି?
ନା, କେହି ଯାଇନାହାନ୍ତି।
ଚିନ୍ତା କରନ୍ତୁ।
ଏତେ ବାଟ ଯିବ କି?
ପଇସା।
ଆମ ସଂସ୍କୃତି, ଆମ ପରମ୍ପରାକୁ କିଭଳି ଭାବରେ ନଷ୍ଟ କରାଯାଉଛି।
ହଁ ହଁ
ଆମେ ପାଲାକାର ଶାସ୍ତ୍ରର କଥା କହିଲା ବେଳେ ପାଲା ଶୁଣିବା ପାଇଁ କାହାର ଶ୍ରଦ୍ଧା ନାହିଁ।
ନା ନା।
କେମିତି ବା ଶ୍ରଦ୍ଧା ହବ? ସିଏ ଜାଣିଛି ପାଲା ବାଲା କଣ କହିବ। ଆମେ ଜାଣିଛୁ, ମୋବାଇଲରେ ଦେଖିଛୁ, ଜଣେ କିନ୍ନର ସ୍ୱାଧୀ ହେଇଗଲା, ତା ପାଇଁ ଲକ୍ଷେ ଲକ୍ଷେ ଲୋକ ଗଲେ ନାହିଁ? ପୁଣି କଣ ମୋନାଲିସା ମାଳିବିକାରୁ ହିରୋଇନ, ବଲିଉଡ ହିରୋଇନ ହେଇଗଲା, ଅର୍ଥାତ ସାଧାରଣ ଲୋକଟିଏ ସେଠି ସେଲିବ୍ରିଟି ହେଇଯିବ।
ହେଇଯିବ।
ଏଇଆ କେବଳ ମୋବାଇଲରେ ବାଜିଲା।
ବାଜିଲା।
ବାସ୍ତବିକ ଯିଏ ଯାଇଛନ୍ତି ତାଙ୍କୁ ପଚାରନ୍ତୁ। ଆପଣମାନେ ଅନୁଭବୀ। ଗୋଟିଏ ଆଧ୍ୟାତ୍ମିକ ଉର୍ଜା ଯଦି ଗୋଟିଏ ଜାଗାରେ, ଗୋଟିଏ ଆଧ୍ୟାତ୍ମିକ ଉର୍ଜା ଯଦି ରହେ, ସେ ଆଖପାଖ ପରିବେଶକୁ ଗୋଟାଏ ସ୍ୱତନ୍ତ୍ର ପରିବେଶ ସୃଷ୍ଟି କରିପାରେ। ସମଗ୍ର ବିଶ୍ୱର ଆଧ୍ୟାତ୍ମିକ ଜଗତର ସମସ୍ତ ମହାଗୁରୁ ମାନେ ଯୋଉ କୁମ୍ଭ ମେଳାରେ ଏକତ୍ରିତ ହୁଅନ୍ତି, ଲୋମ ଟାଙ୍କୁରି ଉଠୁଛି। ଅନୁଭବ କରିପାରିବେ ଯୋଉମାନେ ଆଧ୍ୟାତ୍ମିକବାଦୀ। ସେଠି ଯୋଉ ସତ୍ସଙ୍ଗ ହଉଥିଲା, ଯୋଉ ସାଧୁ ସନ୍ଥ ମାନେ କ୍ୟାମ୍ପ ପକେଇ ସେଠି ଭଗବତ କଥା, ଆମ ସନାତନ ସଂସ୍କୃତିର କଥା ଆଲୋଚନା କରୁଥିଲେ, ବାସ୍ତବିକ ଯିଏ କୁମ୍ଭ ମେଳା ଯାଇଥିବ, ତା ଭିତରେ କେବେ ନେଗେଟିଭିଟି ଆସିବନି। ଇଏ ବାହାର ଦୁନିଆର ଜିନିଷ ମାଳିବିକାଠୁ ଆରମ୍ଭ କରି ତମେ ମୋବାଇଲ ହାଇଲାଇଟ କଲେ, ଆମର ଶିକ୍ଷିତ ସମାଜର ପାଠ ପଢୁଆ ପୁଅ ଝିଅ ମାନେ ତାକୁ ଦେଖିଲେ, ଯେ ବୁଝିଲେ କୁମ୍ଭ ମେଳା ଇଆ।
ହଁ ହଁ
ଏଇଆ।
ନାଇଁ ଆଜ୍ଞା, ଥରୁଟିଏ କୁମ୍ଭ ମେଳାରେ ବୁଡ଼ ପକେଇଲେ ଲାଭ କେତେ ଶୁଣନ୍ତୁ।
ଆଉ କେତେ?
ଯାହାକୁ ଆପଣ ମାନଙ୍କର ଶାସ୍ତ୍ର କହିଲେ, କହିଲେ ଅଶ୍ୱମେଧ ସହସ୍ରାଣୀ ବାଜପେୟ ଶତାନି ଚ ଲକ୍ଷେ ପ୍ରଦକ୍ଷିଣ ଭୂମୌ କୁମ୍ଭ ସ୍ନାନେ ନ ତତ୍ ଫଳ। ପ୍ରାଣ ସଜନୀରେ କାହାଗେ କରିବା ଗୁହାରି, ଯିଏ ବା ଶୁଣନ୍ତା ହୃଦୟ ବେଦନା, ସିଏ ତ ଯାଉଛି ମାରି।
ଗୁହାରି।
କାହାକୁ କହିବା ଆଜ୍ଞା? ଆମ ସଂସ୍କୃତି, ଆମ ପରମ୍ପରା, ଆମ ଇତିହାସ, ଆମ ପୌରାଣିକ ତଥ୍ୟ, ବୈଜ୍ଞାନିକ ଚିନ୍ତାଧାରା, ବୈଜ୍ଞାନିକ ଦର୍ଶନ, ସମସ୍ତ କଥା କହିଲା ବାଲା ଆମ ଓଡ଼ିଶାର ନିଜସ୍ୱ କଳା ପାଲା। ପାଲା ଶୁଣିବା ପାଇଁ କେହି ନାହାନ୍ତି, ପାଲା ଦେଖିବା ପାଇଁ କେହି ନାହାନ୍ତି।
କେହି ନାହାନ୍ତି।
ଆମେ କାହା ଆଗରେ କହିବୁ? କହିଲେ କଣ ହବ? ଶୁଣିଲେ ସିନା ଜଣେ କହିବ, ଶୁଣିବ ନାହିଁ, ଶାସ୍ତ୍ରରେ ଏଇଆ ଅଛି ବୋଲି। ଆମେ ତ ଶୁଣିବାକୁ ନ ଗଲେ ଗଲା ଆଉ କଣ?
ପାଲାରେ ଯଦି
ର ଥରୁଟିଏ କୁମ୍ଭ ମେଳାରେ ବୁଡ଼ ପକେଇଲେ ଲାଭ କେତେ ଶୁଣୁ। କେତେ ଲୋକ କାହିଁକି ଆସୁଛନ୍ତି? ଏଇ ମୋନାଲିସା ପରି ଜଣେ ମାଳିବିକା ହାଇଲାଇଟ ହବ ବୋଲି। ଆପଣ ଆଧ୍ୟାତ୍ମିକ ଚ୍ୟାନେଲ ଆସ୍ଥା ସବୁ ଆରମ୍ଭ କରି ପ୍ରାର୍ଥନା ଚ୍ୟାନେଲ ବି ଦେଖାଉଥିଲା। କେତେ ଲୋକ, କେତେ ସାଧୁ ସନ୍ଥ। କହିଲେ ଅଶ୍ୱମେଧ ସହସ୍ରାଣୀ, ଆପଣ ମାନେ ପୁରାଣରେ ଶୁଣିଥିବେ, ରାଜା ମାନେ ସବୁ ଅଶ୍ୱମେଧ ଯଜ୍ଞ କରୁଥିଲେ।
କରୁଥିଲେ।
ହଜାରେ ଥର ଅଶ୍ୱମେଧ ଯଜ୍ଞ କଲେ ଯେତିକି ପୁଣ୍ୟ ବା ଧର୍ମ ହୁଏ, ଥରୁଟିଏ କୁମ୍ଭ ମେଳାରେ ବୁଡ଼ ପକେଇଲେ ତାଠୁ ଅଧିକ ପୁଣ୍ୟ ହୁଏ। ଖାଲି ସେତିକି ନୁହଁ, କହିଲେ ବାଜପେୟ ଶତାନିଚ, ବାଜପେୟ
ବାଜପେୟ।
ଅଟଳ ବିହାରୀ ବାଜପେୟୀ।
ଦାନ ଯଜ୍ଞ, ରାଜାମାନେ ସବୁ ଦାନ ଯଜ୍ଞ କରୁଥିଲେ। କହିଲେ 100 ଥର ଦାନ ଯଜ୍ଞ କରିବା ଯେତିକି ପୁଣ୍ୟ, ଯେତିକି ଧର୍ମ ହବ, ଥରୁଟିଏ କୁମ୍ଭ ମେଳାରେ ବୁଡ଼ ପକେଇଲେ ଶାସ୍ତ୍ର କହିଲେ ତାଠୁ ଅଧିକ ପୁଣ୍ୟ ହୁଏ। ଖାଲି ସେତିକି ନୁହଁ, କହିଲେ ଲକ୍ଷେ ପ୍ରଦକ୍ଷିଣ ଭୂମୌ, ମାଲ ଜଣେ ମଣିଷ ତାର 120 ବର୍ଷ ପରମାୟୁ ଭିତରେ ଥରୁଟିଏ ସମଗ୍ର ପୃଥିବୀର ସମସ୍ତ ତୀର୍ଥସ୍ଥାନ ବୁଲି ପାରିବ କି ନା ସନ୍ଦେହ। ଆଜ୍ଞା, ପୃଥିବୀରେ ଯେତେ ତୀର୍ଥସ୍ଥାନ ଅଛି, ଜଣେ ମଣିଷ ତା ଥରୁଟିଏ ଜୀବନ ଭିତରେ ବୁଲି ପାରିବ?
ନା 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 ନା,
ଶାସ୍ତ୍ର କହିଲେ ଲକ୍ଷେ ଥର, ସମଗ୍ର ପୃଥିବୀର ସମସ୍ତ ତୀର୍ଥସ୍ଥାନ ଲକ୍ଷେ ଥର ଲେଖା ଭ୍ରମଣ କଲେ ଯେତିକି ପୁଣ୍ୟ ହୁଏ, ଧର୍ମ ହୁଏ, ଥରୁଟିଏ କୁମ୍ଭ ମେଳାରେ ବୁଡ଼ ପକେଇଲେ ତାଠୁ ଅଧିକ ଧର୍ମ ହୁଏ। ଆଜ୍ଞା ମାନେ, ଏକଥା କହିବାର କାରଣ, ଆଜିର ସମାଜର ମଣିଷ ସାଡକୁ କାହିଁ ଯାଉନି? କାରଣ କଣ? ଭଗବାନଙ୍କର ଚତୁର୍ବର୍ଗ ଥିଲା। କଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ଚାରି ବର୍ଗ ଥିଲା। ଇଏ ସମାଜରେ ଯେତେ ଅନ୍ୟ ଜୀବ କଥା ଛାଡ଼ନ୍ତୁ, ଆମେ ମଣିଷ, ଇଏ ଚାରିଟା ବର୍ଗରୁ ଦେଲାବାଲା ଠାକୁର ହଉଛନ୍ତି ନାରାୟଣ।
ନାରାୟଣ।
ପ୍ରଥମେ ଆପଣ 20 ବର୍ଷ ତଳକୁ ଯାଉନାହାନ୍ତି, ଯାହା ଘରେ ତିନିଟା କି ଚାରିଟା ପୁଅ ଥିଲେ, ତା ବାପା ଦି ଜଣଙ୍କୁ ପାଠ ପଢେଇବ, ଗୋଟାକୁ କହିବ ତୁ କୀର୍ତ୍ତନରେ ଯିବୁ, ଗାଁ କୀର୍ତ୍ତନ ବାଲାଙ୍କ ସାଙ୍ଗେ ଯା, ବିଲବାଡି କାମ କର। କାହିଁ କହୁଥିଲେ କହିଲ? ସେ ବିଚାର କରୁଥିଲେ ମୋ ଘରୁ କିଛି ଧର୍ମ ଆସୁ, ଏମାନେ ଦିଟା ପିଲା ରୋଜଗାର କରିବେ, ଅର୍ଥ ଆସିବ, ଆମ ଘରୁ କିଛି ଧର୍ମ ଆସୁ। ମଣିଷ ମାନଙ୍କର ମାନସିକତା ଥିଲା ପ୍ରଥମେ ଧର୍ମ, ତାପରେ ଅର୍ଥ। କିନ୍ତୁ ଆଜି ଦୁନିଆର ମଣିଷ ଅର୍ଥ ସର୍ବସ୍ୱ ଦୁନିଆର ମଣିଷ। ଆମେ କହୁଛେ ଆଗ ଅର୍ଥ ଦରକାର। ଅର୍ଥ ହେଲେ ତ ହଜାରେ ଧର୍ମ ହବ। ଅର୍ଥ ନହେଲେ ଧର୍ମ ହେଇପାରିବ? ଆଜିର ମଣିଷର ମାନସିକତା ଏଠି ପହଞ୍ଚିଛି। ଆଜି ସକାଳେ ପହଙ୍ଗା ଛକକୁ ଗଲି, ମୁଁ କହିଲି ଆଜି ସରସ୍ୱତୀ ପୂଜା, ଟିକେ ଫଳମୂଳ ଦିଟା ଆଣିବା। ଦେଖିଲା ବେଳକୁ ସିଏ ଗୋଟିଏ ଫଳ ଦୋକାନୀ ଖୋଲା ଥିଲା। ମୁଁ କହିଲି ଇଏ କଣ ସେଉ? ନା ଠାକୁରାଣୀ ଖାଇବନି, ନେଇଯାଉନାହାନ୍ତି। ଇଏ 120 ଟଙ୍କା କେଜି, ଇଏ 160 ଟଙ୍କା କେଜି। ଆପଣ 120 ଟଙ୍କା ବାଲା ଭୋଗ କରିବେନି? ଚିନ୍ତା କରନ୍ତୁ, ଆଜିର ମଣିଷ ବିଚାର କରୁଛି ଆମେ ଦେଲେ ଠାକୁର ଖାଇବେ,
ଖାଇବେ,
ଆମେ ଯଦି ନ ଦେବୁ ସେ ତ ଉପାସ ପଡିବ। ମଣିଷର ମାନସିକତା ଏଇଠି ପହଞ୍ଚିଛି। କାହାକୁ କହିବା ତା ପେଟ ପଡି ଯାଉଛି, ଆପଣ ନଦେଲେ ତା ତଣ୍ଟି ଶୁଖିଯିବ?
ନା ନା ନା,
ଦେଲା ବାଲା ସେ, ତାରି ଜିନିଷ ତାକୁ ଦେଖେଇ ଆମେ ଖାଇବା କଥା। ଏତକ କରିବା ପାଇଁ ବି ଆମ ପାଖରେ ସମୟ ନାହିଁ। ଆମେ ଚିନ୍ତା କରୁ ସେଠି ଗଲେ କଣ ଅର୍ଥ ମିଳିବ? ଯୋଉଠି ଅର୍ଥ ଆମେ ସେଠିକି ଧାଇଲେ। କିନ୍ତୁ ବିଚାର କରନ୍ତୁ, ସେଦିନ ଆଦି ଗୁରୁ ଶଙ୍କରାଚାର୍ଯ୍ୟ ବିଚାର କଲେ, ଏଇ ନିକଟରେ ଗଙ୍ଗା ପଡିଛି କୁମ୍ଭ ମେଳା, ଏତେ ପୁଣ୍ୟ ଏତେ ଧର୍ମ ଅର୍ଜନ ହବ, ମୁଁ ଟିକେ ଯିବି ଆଜି କୁମ୍ଭରେ ବୁଡ଼ ପକେଇବି। ହୁଏତ ସେଇ ଦିନ ଠାରୁ ଏଯାବତ୍ ଚାରି ମଠର ଶଙ୍କରାଚାର୍ଯ୍ୟ ଯାଆନ୍ତି କୁମ୍ଭକୁ ବୁଡ଼ ପକେଇବା ପାଇଁ। ଶଙ୍କରାଚାର୍ଯ୍ୟ ଯାଉଛନ୍ତି ବୁଡ଼ ପକେଇବା ପାଇଁ। ବୁଡ଼ରେ ଲକ୍ଷ ଲକ୍ଷ ଲୋକ ବୁଡ଼ ପକଉଛନ୍ତି, ବୁଡ଼ ପକେଇ ଫେରୁଛନ୍ତି। ଶଙ୍କରାଚାର୍ଯ୍ୟ ଯାଉଛନ୍ତି, ମା ପାର୍ବତୀ ଆଦ୍ୟାଶକ୍ତି ବିଚାର କଲେ, ଏଇ ହଉଛି ଉପଯୁକ୍ତ ସମୟ, ମୁଁ ପଣ୍ଡିତ ଶଙ୍କରଙ୍କୁ ପରୀକ୍ଷା କରିବି। ତାଙ୍କ ମନରେ ଥିବା ନାରୀ ଜାତି ପ୍ରତି ଘୃଣା ଭାବ, ତାଙ୍କ ମନରେ ଥିବା ଇଏ କୁସଂସ୍କାରକୁ ମୁଁ ଦୂରେଇ ଦେବି। ଶଙ୍କରାଚାର୍ଯ୍ୟ ଚାଲିଛନ୍ତି ମା, ଆଉ ଅଳ୍ପ ଦୂର ଯୋଉଠି ଗଙ୍ଗାରେ ବୁଡ଼ ପଡିବ, ମା ଆଦ୍ୟାଶକ୍ତି ପରମା ବୈଷ୍ଣବୀ ଯୋଗ ମାୟା ପାର୍ବତୀ, ସେ ତ ସର୍ବଶକ୍ତିର ଅଧିକାରିଣୀ, ନିଜେ ମାୟା ବଳରେ ପଣ୍ଡିତ ଶଙ୍କରଙ୍କର ଚାଲିବାର ଶକ୍ତିକି ହରଣ କରିନେଲେ। ମୋ ବାପା ମାନ ମା ମାନ ମନେ ରଖନ୍ତୁ, ଆପଣମାନଙ୍କର ମହାପୁରୁଷ ମାନେ କହିଛନ୍ତି କଳିର ଶେଷ ସମୟ ଯେତେବେଳେ ହବ, କଳ୍କୀ ଅବତାର ହେବେ ଆମ ପ୍ରଭୁ, 12 ହାତ ଖଣ୍ଡା ଧରି କୁଆଡେ ବୁଲି ବୁଲିକି ମ୍ଲେଚ୍ଛ ସଂହାର କରିବେ। 12 ହାତ ଖଣ୍ଡା କେଡ ବଡ ଲୋକ ସିଏ ହେବେ, ଆସିକି ମଣିଷମାନଙ୍କୁ ମ୍ଲେଚ୍ଛ ମାନଙ୍କୁ ବାଛି ବାଛିକି ଆଣିବେ। ତାଙ୍କୁ ଠିକଣା କିଏ ଦେବ? ଇଏ ଭଲ ଲୋକ, ଇଏ ଖରାପ ଲୋକ, ଇଏ ଠିକଣା ପୁଣି ଜଣେ କହିଲେ ତ ଖରାପ ଲୋକକୁ ମାରିବେ। ଠିକଣା ଦେଲା ବାଲା ଆପଣଙ୍କ ଗାଁରେ ବୁଲୁଛି। ଗ୍ରାମ ଦେବତୀ ମା 12 ଗାଁରେ 12 ନାଁରେ 12 ରୂପରେ 12 ହାତ ଖଣ୍ଡା ମ୍ଲେଚ୍ଛ ସଂହାର ପ୍ରଥମ କାରଣ ବା ପ୍ରଥମ ସାକ୍ଷୀ ପାଲଟିବ ଯୋଗମାୟା ମା। ଆଜି ଜଗତରେ ପ୍ରତି ଗାଁରେ ଅନ୍ୟ କୌଣସି ଦେବାଦେବୀଙ୍କ ମନ୍ଦିର ଥାଉ କି ନଥାଉ, ଗ୍ରାମ ଦେବତୀଙ୍କ ମନ୍ଦିର ଅଛି। ଆପଣଙ୍କ ଝିଅ ବାହାଘର ହଉ, ପୁଅ ବାହାଘର ହଉ, କି ନାତି ପରୀକ୍ଷା ଦେବାକୁ ଯାଉ, ଆପଣ ଠାକୁରାଣୀ ଟିକେ ଗାଧେଇ ଦିଅନ୍ତି, ତା ପାଖରେ କଳସଟିଏ ଦୀପଟିଏ ଜାଳନ୍ତି, କାରଣ ସେ ହଉଛି ସାକ୍ଷୀ। ସାକ୍ଷୀ ରୂପରେ 12 ଗାଁରେ 12 ନାଁରେ ବସିଛି। ମନେ ରଖନ୍ତୁ, ଜୀବନରେ ଯେତେ କର୍ମମୟ ଜଞ୍ଜାଳ ଭିତରେ ଥାଆନ୍ତୁ, କିଛି ନହେଲେ ପ୍ରତ୍ୟେକ ଦିନ ଟିକେ ଗ୍ରାମ ଦେବତୀଙ୍କ ପାଖରେ ମୁଣ୍ଡିଆଟିଏ ମାରନ୍ତୁ।
ହଁ ହଁ।
ଯଦି ଆପଣ ଅଭାବ, ମାନେ ସମୟ ଅଭାବ ହଉଛି, କିଛି ନହେଲେ ମାସାନ୍ତ, ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା ଆଦି ତିଥିରେ ଭଲ ଭଲ ଦିନ ମାନଙ୍କରେ ମା ପାଖରେ ଦୀପଟିଏ ଜାଳି ମୁଣ୍ଡିଆ ମାରନ୍ତୁ।
ହଁ, ହଁ,
ସେ ହିଁ ସାକ୍ଷୀ।
ହଁ।
ହଁ, ଯୋଉମାନେ ବିଚାର କରୁଛନ୍ତି ମୁଁ ମା ପାଖରେ ସମୟ ଦେବି, ମୋ ଘର କଣ, ମୋ ବିଲ କାମ କଣ ମା କରିଦବ?
ହଁ, ମା କରିବ।
ଇରେ, ତୋ ଦେହରେ ଶକ୍ତି ଯୋଗେଇଲା ବାଲା ସିଏ।
ସିଏ।
ସିଏ ଶକ୍ତି ଦେଇଛି ବୋଲି ତୁ କାର୍ଯ୍ୟ କରୁଛୁ।
ହଁ, ଆହା।
ଯୋଉଦିନ ସେ ଶକ୍ତି କାଢି ନବ, ଯାହାକୁ ମନବୋଧ ଚଉତିଶାରେ କବି ସୁନ୍ଦର ଭାବରେ କହିଲେ, କହିଲେ ସାଧୁ ସାବଧାନ, କହିଲେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ।
କଣ?